ସାଙ୍ଗମାନେ, ଆପଣମାନେ କ'ଣ ତାଳସଜ ଖାଇଲେଣି? ମୁଁ ତ ଆଜି ପ୍ରଥମ ଥର ପାଇଁ ତାଳସଜ ଖାଉଛି, କାହିଁକିନା 2025ରେ ନୂଆ ଫଳ କରିକି ଖାଉଛି। ତ ଆଜି ମୁଁ ଟ୍ୟୁସନ୍ ଯିବା ବାଟରେ ଫେରିଲା ବେଳେ ତାଳ ବିକ୍ରି ହେଉଥିଲା, ଆଉ ସେଇଠି ଧଡ଼ିକିନା ସାଇକେଲଟା ରଖିଦେଇକିନା ବସ୍ ଠିଆ ହେଇଗଲି। ପଚାରିଲି, ତାଳସଜ କେତେ ଟଙ୍କା? ସିଏ କହିଲେ, ତିନିଟାକୁ 50 ଟଙ୍କା। ମୁଁ କହିଲି, ନାଇଁ ମ, ତିନିଟା ନେଇ କ'ଣ କରିବି ଯେ, ଆମେ ତ ଚାରିଜଣ, ଚାରିଟା ଦିଅ, 50 ଟଙ୍କା ନେବ। ସିଏ କହିଲେ, ହଉ ଠିକ୍ ଅଛି, ନିଅ। ତ ସେ ଚାରିଟା ଧରିକି ଘରକୁ ପଳେଇ ଆସିଲି। ଆସିକି ଘରେ ଦେଖୁନ, ତର ତରକି ବସିକି ଖାଇ ପକଉଛି। ତ ମୋର ତାଳସଜ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ସେତିକିରେ ମୋ ପେଟ ପୁରିଲାନି। ଆମ ବାଡ଼ିରୁ ଆସିଥିବା ଡାବ ଛଡ଼େଇଲି ଆଉ ତା ପାଣି ପିଇଲି, ଆଉ ତା ଭିତରେ ଥିବା ନାଡ଼ି ଗୁଡ଼ିକ ମଧ୍ୟ ଦେଖୁନାହାନ୍ତି, ଗୋଟେ ଖଡ଼ିକାରେ ଖୋଲିକି ଖାଉଛି। ମୁଁ ବି ଖାଉଛି। ସତରେ ମୋ ପେଟରେ ନା ଅସୁର ପଶିଯାଇଛି। ଦେଖୁନାହାନ୍ତି, ଏତେ ସାରା ଖାଇଲି, ମୋ ପେଟ ଭରିଲାନି। ଯାଇକି ଫ୍ରିଜ୍ ଅଣ୍ଡାଲି, ଫ୍ରିଜ୍ରୁ ପାଇଗଲି ଦୁଇଟା ଚକୋଲେଟ୍। ଆଉ ସେ ଚକୋଲେଟ୍ ଦୁଇଟା ଆଣିକି ମୁଁ କ'ଣ କରୁଛି ଦେଖୁନାହାନ୍ତି। ମୁଁ ଏକା ଖାଇନି ମ, ସମସ୍ତଙ୍କୁ ଦେଇକିନା ଖାଇଛି ନା। ଆଗେ ମୁଁ ଟିକେ ଚକୋଲେଟ୍ଟା ଟେଷ୍ଟ କରିଦିଏ, କାଡ଼େ କିଛି ଚକୋଲେଟ୍ର ମିଶିଥିବ, ସେଥିପାଇଁ ମୁଁ ଟିକେ ଆଗେ ଟେଷ୍ଟ କରିଦେଲି। ଆରେ ସେଇଆ ନୁହଁ ମ, ମୋ ପାଟିଟା ଟାକୁମାକୁ ହେଲାନି ନା, ମୁଁ ଆଗେ ଟିକେ ଟେଷ୍ଟ କରିଦିଏ, ତାପରେ ମୁଁ ଯାହାକୁ ଦେବି। ଆଉ ତ ଦେଖନ୍ତୁ, ମୁଁ ଖାଇସାରିଲା ପରେ ମୋ ଭଉଣୀମାନଙ୍କୁ ବି ବାଣ୍ଟି ଦେଇଛି ଭଲସେ। ନିଅ ଲୋ ନିଅ, ତମେ ବି ଟିକେ ଟିକେ ଖାଇଦିଅ। ଭିଡ଼ିଓ ଦେଖି ତ ମୋତେ କହୁଛନ୍ତି ଖାଲି ଯା ଖାଉଛି, ଆଉ ମୁଁ କାହିଁ ଏକଲା ଦୋଷୀ ହେବି? ତମେ ବି ଟିକେ ଟିକେ ଖାଇଦିଅ। ତ ଏମାନଙ୍କୁ ଖାଇତେ ଦେଇ ସାରିଲା ପରେ ମୋ ବାପାଙ୍କୁ ବି ନେଇ ଚକୋଲେଟ୍ ଦେଇ ଦେଇଥିଲି, କାହିଁକିନା ମୋ ବାପା ବି ମୋତେ କହିପାରିବେନି ଯାହା ପାଉଛି ସବୁ ଖାଇଯାଉଛି। ସେଥିପାଇଁ ମୁଁ କହିଲି ମୋ ବାପାଙ୍କୁ ବି ଦେଇଦେବି ଚକୋଲେଟ୍, ଆଉ ବାପା ବି କିଛି କହିପାରିବେନି, ପାଟି ତାଙ୍କର ବନ୍ଦ ହେଇଯିବ। କ'ଣ ସାଙ୍ଗମାନେ, ମୁଁ ବହୁତ ଚାଲାକ ନା?
ये सब क्या देखना पड़ रहा है? अच्छा है मैं अंधा हूँ।
ସାଙ୍ଗମାନେ ଦେଖୁନାହାନ୍ତି, ସେତିକିରେ ମୋ ପେଟ ଭରିଲାନି। ତାପରେ ମୁଁ ଦେଖୁନାହାନ୍ତି କେତେ ଝାଳ ହେଇଯାଇଛି, ସେଥିପାଇଁ ମୁଁ ଭାବିଲି ଟିକେ ଦହି ପାଣି ଯାଉଛି ପିଇଦେବି। ଦହି ପାଣି ପିଇଦେଲି। ତ ମୋର ମିନି ବ୍ଲଗ୍ଟି ଏଇଠି ରହିଲା। ଆପଣମାନଙ୍କୁ ମୋର ମିନି ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।